ଜାଗାକୁ ଆମ ଘର ଯେଉଁ ସାଇଡ଼୍ରେ ଯେଉଁ ଗଛ ଅଛି, ପିଜୁଳି ଚୋରଣୀ ଆସି ପିଜୁଳି ଚୋରି କରୁଛି। ପିଜୁଳି ଚୋରଣୀକି ଦେଖିପାରୁଥିବ, କୁଆଡ଼ୁ କ'ଣ ଚଢ଼ି ଯାଉଛି। ଓହୋ, ଦେଖ ତାକୁ ଟିକେ ଦେଖ। ଆମ ନାଇଁ ରେ, ଇଏ ପିଜୁଳି ଚୋରି କରୁଛି ଯେମିତି ତୁ ଦେଖିଦେଲୁ ବୋଲି କହୁଛୁ ବଢ଼ିଆ ପିଜୁଳି। ସକାଳୁ ଦେଖିପାରୁଥିବ, ଏବେ ଜଷ୍ଟ ଉଠିଲି। ଆଉ ଅଳସୁଆଙ୍କ ଭଳିଆ ମୁଁ ମାନେ ଶୋଉଛି, ମାନେ ରାତି ଲେଟ୍ରେ ଶୋଉଛି, ଲେଟ୍ରେ ସକାଳ ଲେଟ୍ରେ ବି ଉଠୁଛି। ମାଇଣ୍ଡଟା ଫ୍ରେଶ୍ ଲାଗୁନି। ଏବେ ଜଷ୍ଟ ଉଠିଲି, ମାନେ ଏପର୍ଯ୍ୟନ୍ତ ସେଟଅପ୍ ହେଇନି ମାଇଣ୍ଡ, ଯାହାକି ମୁଁ କ'ଣ କରିବି କ'ଣ ନାହିଁ। ମୋତେ ଲାଗୁଛି ଫାଷ୍ଟ ଖାଇବି ନା ଫାଷ୍ଟ ଗାଧେଇବି, କନଫର୍ମ ବି ହେଇନି। ମୋତେ ଲାଗୁଛି ଯାହାକି ଭୋକ ଯେଉଁ ରେଟ୍ରେ କରୁଛି, ଫାଷ୍ଟ ଖାଇବି, ତାପରେ ଯାଇ ଯିବି ଗାଧେଇ। ଦେଖିବା କ'ଣ ହେଉଛି। ପୁଣି ଯଦି ମାଇଣ୍ଡ ପରିବର୍ତ୍ତନ ହେଲା ତ ଗାଧେଇ ଯିବି, ନହେଲେ ଆଉ ଗାଧେଇବିନି ଦିନ ଏମିତି ଅଗାଧୁଆ ରହିଯାଏ। ପେଟିଲା ଖାଇବି। ମା ପଚାରିଲେ, ନା ମୁଁ ଗାଧେଇଥିଲି, ନହେଲେ ଏମିତି କହିବି ଥଣ୍ଡା ହେଇଯାଇଛି ଗାଧେଇବିନି। ଏହାକୁ କରିବାକୁ ପଡ଼ିବ। ଏତେ ଲେଟ୍ରେ ଉଠୁଛି ଯେ ଗାଧେଇ ଗଲାବେଳକୁ କ'ଣ ଘଣ୍ଟାଏ ଭଳିଆ ଲାଗିବ। ନଈକୁ ଯିବି ଗାଧେଇ, ତାପରେ ଆସିବି ଘରକୁ। ଘରକୁ ଆସିକି ପୁଣି ଖାଇବି, ପୁଣି ଶୋଇବି, ଏଇଆ କରିବି। ଏକାଥରେ ଖାଲି ଖାଇବି, ଶୋଇବି, ଗାଧେଇବାକୁ ଯିବିନି, ଖାଲି ବୁଲାବୁଲି କରିବି। ଆଉ ଆଜି ପୁଣି ଗୋଟେ କାମ ଅଛି, ବ୍ୟାଙ୍କକୁ ଯିବାର ଥିଲି ଟିକେ। ସେ କାମଟା ଯାଇଥିଲି କାଲି, ଅଧା କରିକି ଆସିଛି, ଆଉ ଅଧା ଅଛି, ଏଟା ପୁଣି କମ୍ପ୍ଲିଟ୍ କରାଯିବ। ଆଉ ଦେଖିବ ତ ସକାଳର ମାଇଣ୍ଡ ଫ୍ରେଶ୍ ଲୁକ୍ ପରିବେଶର ଦେଖିପାରୁଥିବ। ୱାହ, ପୁରା ସୁନସାନ ରହୁଛି। ୱାହ, ପୁରା ବ୍ୟୁଟିଫୁଲ୍। ଆଜି କିନ୍ତୁ ସୂର୍ଯ୍ୟ ମାନେ ଉଇଁଛି, ଯାହାକି ବର୍ଷା ଯେଉଁ ସକାଶେ ଟୋଟାଲି ମାନେ ସୂର୍ଯ୍ୟକୁ ବାଦଲ ଢାଙ୍କିକି ରହିଛି। ହଉ ଛାଡ଼, ଏବେ ଯାଇକି ଦେଖିବା ରୋହନ ଆମର କ'ଣ କରୁଛନ୍ତି। ରୋହନ କୁଆଡ଼େ ଗଲେ? ବହୁତ ସମୟ ପରେ ରୋହନ ଭାଇଙ୍କୁ ଆମେ ଦେଖିବାକୁ ପାଇଲୁ। ରୋହନ ଭାଇ ତାଙ୍କର କୁଆଡ଼େ ଯାଇଥିଲେ ବୁଲିବା ପାଇଁ, ଆଉ ତାଙ୍କୁ ମୁଁ ଖୋଜିକି ଆଣିଲୁ। ଏବେ ଆମେ ରୋହନର ମୋର ମିଶିକିରି ମାଛ ଧରିବୁ। ରୋହନ, ଏବେ ଧରିବା ମାଛ? ଯା ଆଣିବା। ହଉ ଯା, ଛଡ଼ିଟା ନିଆ, ଛଡ଼ିଟା ନିଆ, ମୁଁ ଏଇଠି ଅଛି। ରୋହନ କହିବା କଥା ଯାଇକି ଛଡ଼ି ପାଇଁ ଯାଉଛି, ଛଡ଼ିଟା ଆଣି ଆସିବ। ଆମେ ଗଡ଼ିଆରୁ ଯାଇକି ମାଛ ଧରିବୁ। ଆମ ଗଡ଼ିଆରେ ଯାହାକି ଜିଆ ଲଗେଇକି ମାଛ ପୁରା ସୁନ୍ଦର। ଏପଟରେ ଦେଖିପାରୁଥିବ, ରୋହନ ଭାଇ ଆମର ଫାଷ୍ଟ ଜିଆକୁ ସଂଗ୍ରହ କରୁଛନ୍ତି। ଖୋଳି ସାରିଲେଣି, କିନ୍ତୁ ଜିଆ ବାହାରୁନି। ବାହାରିଲା ରୋହନ ଭାଇ ପୁରା ଜିଆ ଯୋଉ ତାଡୁଥିଲା, ଜିଆ ତାଡୁକି ଏବେ ଗୋଟେ ଛୋଟିଆ କଉଟା ଧରିଛି। ଦେଖିପାରୁଥିବ, କଉ ଧରିକିରି ସେଇ କଣ୍ଟାରେ କଉ ଧରିଛି, ସେଇ କଣ୍ଟାରେ କଉ ଧରିକି ସେଇ କଣ୍ଟାରେ ଗୁନ୍ଥିକି ପୁରା ଗଡ଼ିଆରେ ପକେଇ ଦଉଛି। ଆଜି କେତେ କେଜି ଶେଉଳ ଧରିବୁ? ଦେଖିବ ତ। ଓ ଭାଇ, ତ ଖେଳିବା ପାଇଁ ଛାଡ଼ି ଦଉଛି। କୁଆଡ଼େ ଯିବୁ ରୋହନ? ବାଲ୍ଟି ଆଣିବୁ?
ବୁଡେଇକି ପୁରା ଦାବି ଦବୁ।
ଓହୋ, ଦେଖିପାରୁଥ, ମୁଁ ଟିକେ ବୁଡ଼େଇକି ଦେଖୁଛି ଖୋଲିକି। ପୁଣି ଲଗେଇଦେବି, ଲଗେଇଦେବି, ପକେଇଦେବି ପୁଣି ଭଲସେ ପକେଇବ। ସେ ନଟା ଲାଗିଛି, ବୁଝିପାରୁଛୁ ଭାଇ? ସେ ଗେରେ ଗେରେ ହେଉଛି, ଯାହାକି ତା ଛଡ଼ି ସେ କାହାକୁ ଦଉନି। ସେ କହୁଛି ମୁଁ ଏକୁଟିଆ ମାଷ୍ଟର, ମୋ ଠାରୁ ଆଉ କିଏ ମାଷ୍ଟର ନାହାନ୍ତି। ଦେଖିପାରୁଥ ମାନେ କୋଉ କୋଉ ଟାଇପ୍ର କୋଉ ଦେଖିପାରୁଥ, କା ଜିଅନ୍ତା କୋଉ ଛୋଟ ଛୋଟ ହେଉଛି। ମାନେ ଆକୁ ଜିଅଳ ଖେଳଉଛି। ଜିଅଳ ଖେଳେଇବା ଦ୍ୱାରା ବଡ଼ ଯେଉଁ ମାଛ ଥିବ ଶେଉଳ, ସେ ମାଛ ଆସି ଲାଗିବ ତ ସେଥିପାଇଁ ଜିଅଳକୁ ଖେଳଉଛି। ତାକୁ ଖାଇବା ପାଇଁ ବଡ଼ ବଡ଼ ଶେଉଳ ଆସି। ଫାଇନାଲି ତାକୁ ପକେଇ ଦେଇଛି, ପୋତି ଦେଉଛି। ତାର ମାଛ କେତେ ଲାଗିବ ଦେଖିବା। ନିଶ୍ଚିନ୍ତ ମାଛ ଲାଗିବ ମୋତେ ଲାଗୁଛି, ଟିକେ ସମୟ ଲାଗିବ ଆଉ। ହଉ ଛାଡ଼, ମାଛ ଲାଗୁ ଆସି ଦେଖିବା କ'ଣ କେତେ ବଡ଼ ମାଛ ଲାଗିଛି। ଛଡ଼ି ବନେଇକି ଗୁନ୍ଥି ଦେଇଛନ୍ତି, ମାଛ ସେପଟରେ ଧରୁଛନ୍ତି। ମୁଁ ଲାଷ୍ଟ ଆଡ଼ୁ ଯିବି। ଏବେ ମୁଁ ପଳେଇ ଆସିଛି କାଳିଆ ଭାଇଙ୍କ କତିକି, ଯାହାକି କାଳିଆ ଭାଇ ପାରା ବାହାର କରିକି ପାରାକୁ ଏବେ ଧାନ ପକାଉଛନ୍ତି। ଓହୋ, ସ୍କୁଲରୁ ଆସିଲା ତ ଫାଷ୍ଟ କରିକି ପୁରା ପାରାକୁ ଧାନ ଫାନ ପକେଇକି ପାରାକୁ ରେଡ଼ି କରି ଖାଇବା ଦେଇଦେଇଛି। ପାରା ମାନେ ଗୋଟେ ଟାଇମ୍ ଲେଖା ବାହାରୁଛନ୍ତି, ଦେଖିପାରୁଥିବ ସୁନ୍ଦର ଭାବରେ। ପାଞ୍ଚଟା ପାରା ଅଛି, ତା ଭିତରେ ଆଉ ଦୁଇଟା ନା ତିନିଟା ଅଛି। ହାଲକା ହାଲକା ଯାହାକି ବୃଦ୍ଧି ପାଇଲାଣି ନା ପାରା ସଂଖ୍ୟା ବଢ଼ିଲାଣି ନା। ଆଗରୁ ତ ପାରା ଗୁରାକୁ ଟୋଟାଲି ବିଲେଇ ଖାଇଯାଇଥିଲା, ଯାଇକି ଗୋଟା ବୋଲି ପାରା ନଥିଲା। ଗୋଟା ଚାରି ପାଞ୍ଚଟା ଖଣ୍ଡେ ଥିଲା, କିନ୍ତୁ ଆଉ ସବୁ ବାକି ପାରାକୁ ସବୁ ମଝିରେ ବିଲେଇ ସବୁ ଖାଇଯାଇଥିଲା, ନଥିଲା ସେମିତି। ଏବେ ଗୋଟା ଗୋଟା କରି ପାରା ସଂଖ୍ୟା ବଢ଼ୁଛନ୍ତି। କ'ଣ ପାରା ଜନ୍ମ, ପାରା ଜନ୍ମ ହୁଏ।
ଆରେ ପାରା ଅଣ୍ଡାରୁ ଫୁଟେ ନା ଯୋଉ
ଆଉ ଅଣ୍ଡା ଦିଏ, ଅଣ୍ଡା। ଅଣ୍ଡାକୁ ଗରମ କରିକି ନା।
ଅଣ୍ଡାକୁ ଗରମ କଲା ପରେ ପାରା হয়। ଡାଇରେକ୍ଟ ପର ସହିତ ନା ଏମିତି ଇଏ କଞ୍ଚା?
କଞ୍ଚା।
କଞ୍ଚା ମାନେ ଛୁଆଟା ଜନ୍ମ ହବ ପୁରା କଞ୍ଚା।
ପରା
कहाँ कहाँ से आया?
हम बंध पड़ा से आया।
ଯାଇକି ପାରା ଦେଖ ତ, ଓ ଡାକିଆ ଦେଖ, କଥା ଶୁଣୁଛି। ଆଇଲୁ ଭାଇ, ଆ ଆ ଆ ଆ। କଥା ବି ଶୁଣୁନାହାନ୍ତି, ସମସ୍ତେ ଅନଉଛନ୍ତି, ଭାବୁଛନ୍ତି ଏଇଟା କୋଉ ଦୁନିଆରେ ଆସିଲା। ମୋ ହାତରେ କିଛି ନାହିଁ, ହାତକୁ ଦେଖୁଛନ୍ତି, ପଳଉଛନ୍ତି। ବିଲେଇ ସାଉଣ୍ଡ ଶୁଣିଲେ ସେ କୁଆଡ଼େ କ'ଣ ଯିବା କଥା, କିନ୍ତୁ ସେ ରହୁଛନ୍ତି କେମିତି ଦେଖିପାରୁଥିବ। ଓହୋ, ପୁରା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଭାବେ ଦେଖିପାରୁଥିବ ପାରା। ସବୁଠାରୁ ମୋତେ ଭଲ ଲାଗୁଛି ଏଇ ଯେଉଁ ମୋଟାଳିଆ ପାରାଟା, ଦେଖିପାରୁଥିବ ପୁରା ଧଳାଳିଆ, ମୋଟାଳିଆ ନା ସରି ଏଇଟା ନୁହଁ, ଏଇ ଯେଉଁ ପାରାଟା ପୁରା ଛଉକା କଲର୍ ଅଛି, ପୁରା ମସ୍ତ ଲାଗୁଛି ପାରାଟା। ସବୁ ଟାଇପ୍ର କଲର୍ ତା ଶରୀରରେ ଅଛି। ଆଉ ସେଟା ବି ସେମିତି ଲାଗୁଛି। ଓରେ ବାବା, ଆଙ୍କର ମାନେ ଧଳା ଅଛି, ମଝିରେ ମଝିରେ ଟିକେ ଟିକେ ହାଲକା ହାଲକା ଛଉ ଛଉକିଆ ଅଛି। ଘୁମୁରୁଛନ୍ତି। ଅଣ୍ଡ୍ରା ପାରା କୋଉଟା? ଓ, ସେଇଟା ଘୁମୁରୁଛି ମାନେ ସେଇଟା ଅଣ୍ଡ୍ରା ପାରା। ଏଇ ପାରା ଦେଖୁଛି, ଆଉ କ'ଣ କରିବି? ଏପଟରେ ଆମ କୁନି ଝିଅ ପଳେଇ ଆସିଲା।
ଆଉ ଝାଡ଼ା।
କ'ଣ କରୁଛି? ଝାଡ଼ା ମାରୁଛି। ଝାଡ଼ା କୋଉଠି ବସି? ଏଇଠି ବସିବୁ, ବସୁନ ବ ପାରା ଖାଇବେ ଝାଡ଼ା।
ହଁ।
ଏବେ ଆପଣଙ୍କୁ ମୁଁ ଗୋଟେ ଜାଗାକୁ ନେଇଯାଉଛି, ଯାହାକି ସେ ଜାଗାକୁ ଆମ ଘର ଯେଉଁ ସାଇଡ଼୍ରେ ଯେଉଁ ଗଛ ଅଛି, ପିଜୁଳି ଚୋରଣୀ ଆସି ପିଜୁଳି ଚୋରି କରୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଯାହାକି ପିଜୁଳି ଚୋରଣୀ କ'ଣ କରୁଛି। ଏପଟରେ ଗଛ ଉପରେ ଚଢ଼ି କ'ଣ ହେଉଛି ଦେଖ। ତା ନାଁ ଦେଖିପାରୁଥ, ତା ନାଁ ବି ଜାଣିଥିବ, ହନୁମାନୀ।
ପିଜୁଳି ମାଗୁଛି।
ଦେଖ, ଏବେ ପିଜୁଳି ଯେମିତି ଚୋରି କରୁଥିଲା, ଯେମିତି ମୁଁ କହିଲି, ଯେମିତି ମୋ ହାତ ଆଡ଼ୁ ପକଉଛି ପିଜୁଳି। ହଁ, ଫୁଲ ଚୋରଣୀ ସେ ପିଜୁଳି ଚୋରଣୀ, ପିଜୁଳି ଚୋରଣୀକି ଦେଖିପାରୁଥିବ କୁଆଡ଼ୁ କ'ଣ ଚଢ଼ି ଯାଉଛି। ଓହୋ, ଦେଖ ତାକୁ ଟିକେ ଦେଖ, ଆମ ମାଉସୀ ପିଜୁଳି ମାଉସୀ ବା। ହଉ, ମୋତେ ଗୋଟେ ଶ୍ରଦ୍ଧାରେ ଯେହେତୁ ଏତେ ଗୋଟେ ଲାଞ୍ଚ ଦେଇଛି ପିଜୁଳି, କାଳେ ମୁଁ କହିଦେବି ନା।
ଲାଞ୍ଚ କଣ? ଜଣେ ଦେଖିଛି ଘର ଲୋକ, ପୁଣି ଲାଞ୍ଚ କଣ ହେଲା?
ଘର ଲୋକ କିଏ? ମୁଁ ଦେଖିଛି।
ତାଙ୍କ ଘର ଲୋକ ଦେଖି ସାରିଲାଣି ପୂଜା। ମତେ ପାଠ ପଢା ଟଙ୍କା ବଙ୍କା।
ଭଲ ଅଛି ପିଜୁଳି।
ହଁ, ଭଲ।
ଭାତ କଲି, ତୁ ପିଜୁଳି ତାଙ୍କ ଘରୁ
ନେ ନବୁ, ନେ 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 ନେ, ବଢିଆ ପିଜୁଳି।
ନାଇଁ ରେ, ଇଏ ପିଜୁଳି ଚୋରି କରୁଛି ଯେମିତି ତୁ ଦେଖିଦେଲୁ ବୋଲି କହୁଛୁ ବଢିଆ ପିଜୁଳି। ପୂଜା ତମ ଘର ଲୋକ?
ହଁ, କହ, ମୁଁ ତାଙ୍କ ଘର ଲୋକ।
ହଁ।
ଏଇ, ମୁଁ ତମ ଫ୍ୟାମିଲି ମେମ୍ବର ନୁହଁ।
ଆଉ ଛାଡ଼, ଆଉ ପାଞ୍ଚଟା ପିଜୁଳି ଦେ।
ଆଉ ପାଞ୍ଚଟା ପିଜୁଳି ଦେ, ମୁଁ ଖାଇବି।
ହୁଁ।
ପୂଜା ଗୋଟା ଖାଇବ, ମୁଁ ଗୋଟା ଖାଇବି।
ଆଉ ଦେଲୁ।
ଆଉ
ଏ ତୁ ଚୋରି କରୁଛୁ, ପୁଣି ମାଗିଲା ବେଳକୁ ଦଉନୁ।
ଆରେ ତୋତେ ଗୋଟେ ଦେଲି, ପୂଜା ଗୋଟା, ମୋର ଗୋଟା, ତୁ କେତେ ଖାଇବୁ ଆଉ? ଆଉ ହେଇନି, ଦେଖୁ ଡାକି ପିଜୁଳି ଦେବି।
ହଉ ଦେଲୁ, ଦେଖିବା, ପକେଇଲୁ, ମୁଁ ତାପରେ ଟେଷ୍ଟ କରି କହିବି କୋଉଠି ହେଇଛି, କହିଦେବି।
ପୁପୁଡ଼ି।
ଆ ନାଁ ହେଲା ହନୁମାନୀ, ପୁରା ପିଜୁଳିର ଚୋରଣୀର ମାଷ୍ଟର।
ଏଇନା ପୂଜା ପୂଜା।
କହିଲି ପରା ତୋ ନାଁ କହିବିନି, ମୋତେ ଦିଏ ପିଜୁଳି, ଭଲ ଭଲ ପିଜୁଳି ଦୁଇ ତିନିଟା ଖଣ୍ଡେ। ଉପରେ ଗୋଟେ ହେଇଛି ମସ୍ତ ପିଜୁଳି ଚ, ସେପଟରେ ପୁରା ଉପରେ ହେଇଛି, ଦେଖାଯାଉଛି ମୋତେ ଦୂରରୁ ଦେଖାଯାଉଛି।
କାଇଁ?
ନଗିରେ ଆଣିଲେ ଆସିବ, ନହେଲେ ନାହିଁ। ପୁରା ହଁ।
ଆଉ ଏଇଟା ଆନୁ।
ଓ ଭାଇ ବେ, ପୁରା ମସ୍ତ ପିଜୁଳି।
ମତେ ମା
ଆମ ହନୁମାନୀ ଆମର ପୁରା ପିଜୁଳି ଖାଇବା ପାଇଁ ପୁରା ଗଛ ଉପରୁ ଚଢ଼ି ଯାଇଛି। କହୁଛି ମୁଁ ଘର ବାଲାଙ୍କୁ ତାଙ୍କର କହିଛି, ପୁଣି ହଲେଇଲାଣି ଗଛକୁ। ଆବେ କମ ପୁରା ମାଙ୍କଡ଼, ତୋ ନାଁ ତ ହନୁମାନୀ, ଆଉ ତୁ ମାଙ୍କଡ଼ ଭଳିଆ ହଲଉଛୁ ଆଉ।
ତତେ ଛିଣ୍ଡେଇ ଦେବି, ତୁ ଖାଇବୁ।
ହଁ।
ସେଟା ମୋର ହବ।
କୋଉଟା?
ସେଇଟା।
ସେଇ ପିଜୁଳି ମାନେ ଇଏ ଏବେ ଦଉନଥିଲା, ମାଗିଲେ ପିଜୁଳି ଦଉନଥିଲା। ମୁଁ ଯେମିତି ଭଲ ପିଜୁଳି ଦେଖେଇଲି, ମୁଁ ଏତେ କହୁଛି ସେ ପିଜୁଳି ଆଣିଲା, ସରି, ଏ ପିଜୁଳି ତ ଦେବି, ସେ ପିଜୁଳି ଆଣିଲେ ସେ ପିଜୁଳି ମୁଁ ନେଇଯିବି।
ହଁ, ତୁ ସେ ପିଜୁଳିଟା ଆନୁ, ଡାଙ୍ଗରେ ଦେବି। ମୁଁ ସତରେ କହୁଛି, ମୁଁ ଭାଇଟାକୁ ମନା କରିବି।
ଡା।
ହଁ, ସଞ୍ଜୀବ ପୁରା ଡାଙ୍ଗ ସେଇଠି ଅଛି, ସେଇଠି ଅଛି।
ଓହୋ, ପୁରା ଶ୍ରଦ୍ଧା ପୁରା ଝରି ପଡୁଛି। କୋଉଟା କୋଉଟା? ସେପଟରେ, ହଁ ରେ, ସେପଟରେ ଗୋଟେ ବାଡ଼ି ଅଛି, ବାଡ଼ିଟାକୁ ନେଇ ଦେଲେ
ପୂଜା, ପୂଜା, ଶୀଘ୍ର ନେ।
ସିଏ ଦବ ପିଜୁଳି।
ଆଉ ଗୋଟେ ଦେଖ ମୋର। ଆଉ ନାହିଁ, ହେଇନି, ମୁଁ ଖାଇବିନି। ମୁଁ ଖାଇଦେବି।
ପାଚି ଯାଇଛି।
ଏଇଟା ନେ ପୁରା।
ନେ ହନୁ, ଭିତରେ ପଡ଼ିଲା, କୁଆଡ଼େ ଗଲା?
ହେଇଆ ତଳେ ଯାଇ ପଡିଛି।
ଓହୋ, କ୍ୟା ବାତ! ଏବେ ପିଜୁଳି ଖାଇବା ପାଇଁ କେତେ ମେହନତ କରିବାକୁ ପଡ଼ିବ। ଏ ଫାଟି ଯାଇଛି ଭାଇ, ଇଏ ନୁହଁ।
ହାଇ, ସେଇଠି ପଇଲା, ଫାଟିଗଲା ଦେଇ।
ହଉ ଛାଡ଼, ହନୁମାନ ପିଜୁଳି ମୁଁ ଖାଇଦେଉଛି। ଅଧିକା ପାଚି ଯାଇଛି, ମଜା ଲାଗୁନି।
ହଁ ବା।
ହୁଁ।
ନେ ତ କଣ୍ଟା ବାଡି, ସଜି ଦେଖିଲେ ମାରିଦବ ମତେ।
ସେଇଠୁ ପକା। ଆଉ ହେଇନି। ଏ ଗଛରେ ଦେଖିଲୁ ପାରିଲୁ, ଏ ଗଛରେ ଭଲ ନାହିଁ ହନୁ।
ଲାଷ୍ଟ ମୁଣ୍ଡରେ ଦେଖ କୋଉଠି ଓ ସେପଟ ସାଇଡ।
କୋଉଠି? ସେପଟରେ କୋଉଠି ହେଇଛି?
ହଁ, ଦେଖ ସେଇ ସିଧିକା।
ହେଇଥିଲା ତ, ସବୁ ପାରି ଖାଇ ଦେଇଥିଲା, ଆଉ କୋଉଠି ହେଇଛି?